ଆଜି କୋଣାର୍କ ମନ୍ଦିର ଭଗସ୍ତୂପ ଅବସ୍ଥାରେ ପଡ଼ିଛି। ସେଠିକି ଯିଏ ଯିବ ଚିନ୍ତା କରିବେ 1200 ବଢ଼େଇର କୀର୍ତ୍ତି ସ୍ତୂପ। ଏ ଦେଉଳ ପୂର୍ଣ୍ଣାଙ୍ଗ ହେଇଥିଲା 12 ବର୍ଷର ପୁଅ ଧର୍ମପଦ ପାଇଁ। ଆଜି ନଥାଉ ସିଏ, କିନ୍ତୁ 1200 ବଢ଼େଇକି ବଞ୍ଚେଇ ଦେଇଛି। ସେଇ ଦେଉଳ ପୂର୍ଣ୍ଣ ହେଲା। ରାତି ପାଇଲେ ଯଦି ରାଜା ଜାଣିଥାନ୍ତେ 12 ବର୍ଷର ପିଲା ମନ୍ଦିର ପୂର୍ଣ୍ଣାଙ୍ଗ କଲା, ଏମାନେ ପାରିଲେନି, ସବୁ ଶୁଣି ପାଇଥାନ୍ତେ କି ବେକ ହଣା ହେଇଥାନ୍ତା। କିନ୍ତୁ ସେଦିନ ଚିନ୍ତା କଲେ ଧର୍ମପଦ, କିରେ 1200 ବଢ଼େଇ ଏକାଧାରରେ ପଚାରୁଛନ୍ତି ବିଶୁ ମହାରଣା, ତମର ଧର୍ମପଦ ଦରକାର ନା 1200 ବଢ଼େଇ ଦରକାର? ଧର୍ମପଦ ଉପରେ ଥାଇ ହସିଲା, କହିଲା ବାପା ଉତ୍ତର ତମ ପାଖରେ ନାହିଁ, ଉତ୍ତରଦାୟୀ ହଉଛି ମୁଁ। ମୁଁ ଯଦି ଜଣେ ଧର୍ମପଦ ବଞ୍ଚିବି 1200 ବଢ଼େଇ ତିଆରି କରିପାରିବିନି, ଆଉ ଯଦି 1200 ବଢ଼େଇ ବଞ୍ଚିବେ ହଜାର ହଜାର ଧର୍ମପଦ ସୃଷ୍ଟି ହେବେ। ମୁଁ ଜଣେ ବଞ୍ଚି କ'ଣ କରିବି? ଜାତୀୟତା ଭାବ ଜାଗ୍ରତ ହେଲା, ମନ୍ଦିର ଉପରେ ସମୁଦ୍ର ଗର୍ଭକୁ ଡେଇଁ ପଡ଼ିଲା। କାହିଁକି ଲୋ ମା? ଚିନ୍ତା କଲା ମୁଁ ମରିଗଲେ ମଧ୍ୟ ଏ ଜାତିର ମାନ ରହିବ। ଜଣେ ମରିଯାଉ କିନ୍ତୁ ଆଉ ତ କାହାର ଉପକାର ହବ। ମଣିଷ ଆସିଛି ମରିବ, ଏକଥା ନିଶ୍ଚିତ। ଇଏ କିଏ ରହିଛି ନା କିଏ ରହିବ?